ମୋଦୀଙ୍କ ନାଁରେ ଗୀତ କରିବାରୁ ଯୁବକଙ୍କୁ ମାଡ଼, ପାକିସ୍ତାନ ଜିନ୍ଦାବାଦ କହିବାକୁ ବାଧ୍ୟ କଲେ ଦୁର୍ବୃତ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ପ୍ରଶଂସା କରୁଥିବା ଗୀତ ରଚନା କରି ମାଡ଼ ଖାଇଛନ୍ତି ଜଣେ ଯୁବକ। ଏପରିକି ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ତାଙ୍କ ଉପରେ ପରିସ୍ରା କରିଥିଲେ, ଏପରିକି ପାକିସ୍ତାନ ଜିନ୍ଦାବାଦ କହିବାକୁ ବାଧ୍ୟ କରିଥିଲେ। କର୍ଣ୍ଣାଟକର ମହୀଶୂର ଅଞ୍ଚଳର ଜଣେ ବ୍ୟକ୍ତି ଏହି ଅଭିଯୋଗ ଆଣିଛନ୍ତି। ପୀଡ଼ିତାଙ୍କ ନାଁ ରୋହିତ କୁମାର, ଯିଏକି ମାଣ୍ଡ୍ୟା ଜିଲ୍ଲାର ମେଲାହାଲ୍ଲି ଗାଁର। ସେ କହିଛନ୍ତି ଯେ ସେ ୟୁଟ୍ୟୁବରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ପ୍ରଶଂସା କରୁଥିବା ଏକ ଗୀତ ରଚନା କରିଥିଲେ। ଏହାର କିଛି ଝଲକ ସୋସିଆଲ ମିଡିଆରେ ସେୟାର କରିଥିଲେ। ତାଙ୍କର ଜଣେ ପରିଚିତ ବ୍ୟକ୍ତିଙ୍କ ସହ ରଚନା ସେୟାର କରିଥିଲେ। ରୋହିତ କୁମାର ପୋଲିସକୁ ଦେଇଥିବା ବିବୃତ୍ତିରେ କହିଛନ୍ତି, ମୁଁ ମୋର ଚ୍ୟାନେଲ ଲିଙ୍କ ସେୟାର କରୁଥିଲି ଏବଂ ସମସ୍ତଙ୍କୁ ସବସ୍କ୍ରାଇବ୍ କରିବାକୁ କହୁଥିଲି। ଜଣେ ଯୁବକ ସରକାରୀ ଗେଷ୍ଟ ହାଉସ୍ ନିକଟରେ ବାହାରକୁ ଆସିଥିଲେ। ମୁଁ ଜାଣିନଥିଲି ଯେ ସେ ଜଣେ ଅନ୍ୟ ସମ୍ପ୍ରଦାୟର। ମୁଁ ତାଙ୍କୁ କହିଲି ଗୀତଟିକୁ ଦେଖନ୍ତୁ ଏବଂ ଏହାକୁ ସେୟାର କରିବାକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ। ସେ ଏହା ଦେଖିଲେ ଏବଂ ଏହା ଭଲ ବୋଲି କହିଥିଲେ। ସେ କହିଥିଲେ ଯେ ସେ ମୋତେ ତାଙ୍କ ସାଙ୍ଗମାନଙ୍କୁ ଭେଟିବା ପାଇଁ ଭିତରକୁ ନେଇଯିବେ, ଯାହାଦ୍ୱାରା ଏହା ସବସ୍କ୍ରାଇବ୍ ଆହୁରି ଅଧିକ ହୋଇପାରିବ। ମୁଁ କୋଠରୀ ଭିତରକୁ ଯିବା ମାତ୍ରେ ଜଣେ ଲୋକ ମୋ ପାଟି ବନ୍ଦ କରି ପଛରୁ ମୋ ହାତ ଧରିଥିଲେ। ପିଏମ୍ ମୋଦୀଙ୍କ ଉପରେ ଏହି ଗୀତ ତିଆରି କରୁଥିବାରୁ ମୋତେ ଦୁର୍ବ୍ୟବହାର କରିଥିଲେ। ରୋହିତ କୁମାର ଏହା ମଧ୍ୟ ଦାବି କରିଛନ୍ତି ଯେ ଏହି ଲୋକମାନେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ତାଙ୍କ ଉପରେ ପରିସ୍ରା କରିଥିଲେ ଏବଂ ତାଙ୍କୁ ପାକିସ୍ତାନ ଜିନ୍ଦାବାଦ ଜପ କରିବାକୁ କହିଥିଲେ। ଏହି ଆକ୍ରମଣ ପରେ ପୋଲିସ ଏଥିରେ ହସ୍ତକ୍ଷେପ କରି ରୋହିତକୁ ଚିକିତ୍ସା ପାଇଁ ନେଇଥିଲେ। ତେବେ ମହୀଶୂର ପୋଲିସ କହିଛି ଯେ ସେମାନେ ରୋହିତଙ୍କ ଘଟଣାକୁ ତଦନ୍ତ କରୁଛନ୍ତି। ଗେଷ୍ଟ ହାଉସରେ ଥିବା ସିସିଟିଭି ଫୁଟେଜକୁ ଜବତ କରାଯାଇ ଏହି ଘଟଣାର ଅଧିକ ତଦନ୍ତ କରୁଥିବା ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।